ହଇଜା ବ୍ୟାପିଥିବା ସ୍ପଷ୍ଟ କଲେ ଜିଲ୍ଲାପାଳ। ଗତ 10 ଦିନ ଧରି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ଗାଁମାନଙ୍କରେ ଯେଉଁ ଝାଡ଼ାବାନ୍ତି ବ୍ୟାପିଛି, ତାହା ହଇଜା ସଂକ୍ରମଣ ଘଟିଛି। ହଇଜାରେ ଆକ୍ରାନ୍ତ ହୋଇ ଲୋକେ ରୋଗାକ୍ରାନ୍ତ ହୋଇଥିବା ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ଶ୍ୱେତଦେବ ସିଂ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି। ଆକ୍ରାନ୍ତ ହୋଇଥିବା ଲୋକଙ୍କ ଗାଁମାନଙ୍କରୁ ସଂଗୃହୀତ ମଳ ଓ ଜଳ ନମୁନା ପରୀକ୍ଷା ପରେ ହଇଜା ଜୀବାଣୁ ଚିହ୍ନଟ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଫଳରେ ବର୍ତ୍ତମାନ ଚିକିତ୍ସା ପଦ୍ଧତି ଭିନ୍ନ ଭାବରେ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଜିଲ୍ଲାପାଳ ଆହୁରି କହିଛନ୍ତି ଯେ ନଦୀ ନାଳ ସମେତ ଅନ୍ୟାନ୍ୟ ଜଳ ଉତ୍ସ ଦୂଷିତ ହୋଇଛି, ଯାହାଦ୍ୱାରା ଏହା ବ୍ୟାପିଲା। ବର୍ତ୍ତମାନ ସମସ୍ତ ଜଳ ଉତ୍ସ ବିଶୋଧନ ଜାରି ରହିଛି। ଲୋକେ ମଧ୍ୟ ସଚେତନ ହୋଇ ଚିକିତ୍ସା ପଦ୍ଧତି ଗ୍ରହଣ କରିବା ସହ ଅଧିକ ସଚେତନ ହେବା ଜରୁରୀ ବୋଲି ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ପୂର୍ବରୁ ମଧ୍ୟ କାଶୀପୁର ବ୍ଲକରେ ହଇଜା ବ୍ୟାପିଥିଲା। ଏଥିରେ ଆକ୍ରାନ୍ତ ହୋଇ ଶତାଧିକ ଲୋକଙ୍କ ମୃତ୍ୟୁ ଘଟିଥିଲା। ଆଉ ଏବେ ତାହାର ପୁନରାବୃତ୍ତି ଘଟିଛି।
ତ ବେସିକଲି ଆମର ଯେ ଗତ 4-5 ଦିନରୁ କେସେସ୍ ଚାଲିଛି କାଶୀପୁର ବ୍ଲକରେ, ବେଶୀ କେସେସ୍ have been diagnosed. ତାର ଟେଷ୍ଟିଂ କରାଯାଇଥିଲା RMRC କୁ ମଲ୍ଟିପଲ୍ ସାମ୍ପଲ୍ସ ପଠାଇକି, ଆଣ୍ଡ ଏବେ ତାର it has been actually diagnosed as a cholera breakout. ତ ତା ପାଇଁ ଆମେ କ'ଣ କ'ଣ ଷ୍ଟେପ୍ସ ନେଉଛୁ और କ'ଣ କ'ଣ ଦରକାର ଅଛି, ଏଟା ଆପଣମାନଙ୍କୁ ଜଣାଇବା ପାଇଁ और ଆପଣମାନଙ୍କର ମାଧ୍ୟମରୁ ଲୋକଙ୍କୁ ଜଣାଇବା ପାଇଁ ମିଟିଂ ଡକାଯାଇ, ଏ ପ୍ରେସ୍ ମିଟ୍ ଡକାଯାଇଛି। ସୋ ଫର୍ଷ୍ଟ ଅଫ୍ ଅଲ୍, ଆମର ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଯେ ଅଛି, ଯେ ଏବେ ସୁଦ୍ଧା ଚାଲିଥିଲା, ତାର କଲେରା ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆକ୍ଟିଭେଟ୍ କରିଦିଆଯାଇଛି और ଆମର ଫୋକସ୍ ଅଛି କି ଲୋକ ବେଶୀ ସିରିୟସ୍ ନା ହେଇପାରନ୍ତି, ତା ପାଇଁ ଆମେ ଶୀଘ୍ର ହିଁ ଯେମାନଙ୍କର ବି ଗାଁ ସ୍ତରରୁ କିଛି ବି ସିମ୍ପଟମ୍ସ ବାହାରୁଛି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଦେଉଛୁ। ତ ଯେ ମଲ୍ଟିପଲ୍ କେସେସ୍ ଏବେ ଆଡ଼ମିଟ୍ ହେଇଯାଇଛନ୍ତି, ତା ପାଇଁ ଲୋକଙ୍କୁ କିମ୍ବା କାହାକୁ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକି ରାଇଟ୍ ଟାଇମ୍ରେ ତାଙ୍କର ହସ୍ପିଟାଲକୁ ଆଡ଼ମିସନ୍ ହେଇଗଲେ ସେମାନେ ଟ୍ରିଟମେଣ୍ଟ ପାଇପାରିବେ और ମ୍ୟାକ୍ସିମମ୍ 3-4 ଦିନ ଭିତରେ ସେମାନେ ସୁସ୍ଥ ହେଇଯାଇଛନ୍ତି। ତ ଏହାର ପାଇଁ ଆମର ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ହେଲ୍ପଲାଇନ୍ ବି କରାଯାଇଛି। ଆପଣମାନଙ୍କୁ ନମ୍ବର ବି ଆମେ ଜଣାଇଦେବା, ଲୋକଙ୍କୁ ବି ନମ୍ବର ଜଣାଉଛୁ ଆମେ। ଯେ ଫିଲ୍ଡ ସ୍ତରରୁ ଆମର ଆଶା और ANM ମାନେ ତ ପ୍ରୋଫାଇଲାକ୍ଟିକ୍ ମେଡିସିନ୍ସ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି और ସାଙ୍ଗରେ ସମସ୍ତଙ୍କୁ ଜଣାଇଛନ୍ତି କିଏ କିଏ କେସେସ୍ ବାହାର କରୁଛନ୍ତି। କିନ୍ତୁ ଯଦି କିଏ ଚାହିଁବେ, ସେ ହେଲ୍ପଲାଇନ୍ ନମ୍ବରକୁ ବି କଣ୍ଟାକ୍ଟ କରିକି और ଜଣାଇ ପାରିବେ, ଯଦି ତାଙ୍କୁ ଆମ୍ବୁଲାନ୍ସ ଦରକାର ଅଛି ହସ୍ପିଟାଲକୁ ଯିବା ଲାଗି କିମ୍ବା ଏଭଳିଆ କିଛି। ଏହାର ସାଙ୍ଗରେ ଆମର ସେ କିଛି କିଛି କାଶୀପୁର ବ୍ଲକର କିଛି କିଛି ଗାଁ ଅଛି ଯେ ରିଭର ବ୍ୟାଙ୍କରେ ଅଛି और ପ୍ରାୟ ରିଭର ୱାଟରର କିଛି ଡିଗ୍ରୀ ଅଫ୍ କଣ୍ଟାମିନେସନ୍ ଅଛି ଆଣ୍ଡ ରିଭର ୱାଟର ସାଙ୍ଗରେ because of monsoons ground water sources B କଣ୍ଟାମିନେଟ୍ ହେଇଯାଇଛି। ତ ସେ ଡିକଣ୍ଟାମିନେସନ୍ ଆମେ କରୁଛୁ, but in the mean time ଆମେ ସମସ୍ତଙ୍କୁ ଏଟା ଜଣେଇ ଦିଆଯାଇଛି, ସେ ଗାଁ ସ୍ତରରେ ବି ସେ ୱାଟର ସୋର୍ସ ଆଇସୋଲେଟ୍ କରି ଦିଆଯାଇଛି, ତାର continuous decontamination is going on. In the mean time ଆମେ ଅଲ୍ଟରନେଟ୍ ୱାଟର ସୋର୍ସର ବ୍ୟବସ୍ଥା କରିଦେଉଛୁ। ଏ ସବୁ ଗାଁକୁ ଆମେ ଟ୍ୟାଙ୍କର ମାଧ୍ୟମରେ ଦିନରେ ଦୁଇଥର ତିନିଥର ପିଇବା और ରସୋଇ କରିବା ପାଇଁ ପାଣି ପଠାଉଛୁ। ସମସ୍ତଙ୍କୁ ଅନୁରୋଧ ଅଛି କି ଆପଣମାନେ ଏବେ କଣ୍ଟାମିନେଟେଡ୍ ସୋର୍ସେସ୍ और ଯେ ସୋର୍ସେସ୍ର contamination has not been established, ଏ ସବୁ ଗାଁରେ ଯେତେ ବି ୱାଟର ସୋର୍ସେସ୍ ଅଛି, ଡ୍ରିଙ୍କିଂ ୱାଟର ସୋର୍ସେସ୍ ଅଛି, ସବୁର ଆମେ ଟେଷ୍ଟିଂ ବି କରାଉଛୁ in a phased manner. Within 2-3 days ସବୁ ସୋର୍ସେସ୍ର ଟେଷ୍ଟିଂ ହେଇଯିବେ। ତ ଆମେ ଏ ଟେଷ୍ଟିଂ କରିକି ଜଣାଇଲା ପରେ କି କେ ୱାଟର
ରାୟଗଡ଼ାରୁ ତପନଙ୍କ ରିପୋର୍ଟ, AK news.